ଆଗରୁ ବି ବାରମ୍ବାର ଲିକ୍ ହୋଇଛି ପେପର, ତାହେଲେ ଏବେ କାହିଁକି ଧର୍ମେନ୍ଦ୍ରଙ୍କ ଉପରେ ହେଉଛି ଏତେ ଅତ୍ୟାଚାର? ମନମୋହନ ସିଂଙ୍କ 10 ବର୍ଷର ଶାସନ କାଳରେ ପେପର ଲିକ୍ ହୋଇଥିଲା 18 ଥର। ସେତେବେଳେ ତ କାହିଁ କେହି ହୋଇନଥିଲେ ଏତେ ଥରବର। ନିଶାନାରେ ତ ନାହାନ୍ତି ଅମିତ ଶାହ କି ନରେନ୍ଦ୍ର, ତେବେ କାହିଁକି ବଳି ପଡୁଛନ୍ତି ଧର୍ମେନ୍ଦ୍ର? ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଏକ ସ୍ପେଶାଲ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଆମର ପ୍ରସଙ୍ଗଟି ହେଉଛି ଚର୍ଚ୍ଚାରେ ଥିବା ନିଟ୍ ପେପର ଲିକ୍ ପ୍ରସଙ୍ଗ। ଏହି ଲିକ୍ ଘଟଣାକୁ ନେଇ ଓଡ଼ିଶା ସମେତ ସାରା ଦେଶରେ ଛାତ୍ର ସଂଗଠନଗୁଡ଼ିକ ତୀବ୍ର ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆଉ ଏବେ ମଧ୍ୟ କରୁଛନ୍ତି। ହେଲେ ଏହି ପେପର ଲିକ୍ ପ୍ରସଙ୍ଗରେ ମୁଖ୍ୟ ଖଳନାୟକ କିଏ? କାହିଁକି ସମସ୍ତଙ୍କର ନିଶାନାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ପେପର ତ ବାରମ୍ବାର ଲିକ୍ ହୋଇଛି। 10 ବର୍ଷର ମନମୋହନ ସିଂଙ୍କ ଶାସନ କାଳରେ ପେପର 18 ଥର ଲିକ୍ ହୋଇଥିଲା। ଆଉ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାରରେ ମଧ୍ୟ କେତେ ଥର ପେପର ଲିକ୍ ହୋଇସାରିଛି। ତଥାପି ସମସ୍ତଙ୍କ ନିଶାନାରେ ଧର୍ମେନ୍ଦ୍ର ପ୍ରଧାନ ହିଁ କାହିଁକି? ଭାବନ୍ତୁ, ନିଶାନାରେ ନରେନ୍ଦ୍ର ମୋଦି ନାହାନ୍ତି, ଅମିତ ଶାହ ନାହାନ୍ତି, କେବଳ ଧର୍ମେନ୍ଦ୍ର ପ୍ରଧାନ। ଚଳିତ ବର୍ଷ ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କିନ୍ତୁ ପେପର ଲିକ୍ ହଙ୍ଗାମା ପରେ 12 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଜୁନ୍ 21 ତାରିଖରେ ପୁଣି ଥରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ତଦନ୍ତ ଜାରି ରହିଥିଲା ଏବଂ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ପରୀକ୍ଷା ପୂର୍ବରୁ ହାତଲେଖା ପ୍ରଶ୍ନପତ୍ର ମୂଳ ପ୍ରଶ୍ନ ସହ ମ୍ୟାଚ୍ କରୁଥିଲା ଏବଂ ଗୋଟିଏ ଗୋଟିଏ ପ୍ରଶ୍ନପତ୍ର ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ମହାରାଷ୍ଟ୍ରର ଲାତୁରରୁ ଏନ୍ଟିଏ ସହ ଜଡ଼ିତ ତଥା ପେପର ଲିକ୍ ମାଷ୍ଟରମାଇଣ୍ଡ ଭି କୁଲକର୍ଣ୍ଣିଙ୍କୁ ସିବିଆଇ ଗିରଫ କରିଥିଲା। ସିବିଆଇ ରିପୋର୍ଟ ଅନୁସାରେ ନିଟ୍ ପ୍ରଶ୍ନପତ୍ର 5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ପୁନେ, ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସ୍ଥାନରୁ ସିବିଆଇ ଚଢ଼ାଉ କରି ଲିକ୍ ମାମଲାରେ ଏକାଧିକ ଲୋକଙ୍କୁ ଗିରଫ କରିଥିଲା। ହେଲେ ସମଗ୍ର ଦେଶର ଆଙ୍ଗୁଠି କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ? ଆଜ୍ଞା, ଟିକିଏ ଯଦି ଭାରତର ଇତିହାସ ପୃଷ୍ଠା ଲେଉଟେଇବା, ତେବେ ଆମେ କିଛି ସତ୍ୟତା ଜାଣିବା ପାଇଁ ପାଇପାରିବା। 2004ରୁ 2014 ସମୟରେ ପେପର ଲିକ୍ ଏବଂ ସମ୍ପର୍କିତ ଉଦାହରଣଗୁଡ଼ିକ ଏକ ଛୋଟ ତାଲିକା ଆମେ ପ୍ରସ୍ତୁତ କରି ଦେଖାଉଛୁ। ସିବିଏସ୍ଇ ଶ୍ରେଣୀ ଦ୍ୱାଦଶ ଆକାଉଣ୍ଟାନ୍ସି ପେପର ଲିକ୍ 2006ରେ। ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ମନମୋହନ ସିଂ, ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଶୀଲା ଦୀକ୍ଷିତ, କ୍ଷମତାରେ ଥିବା ଦଳ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ଦିଲ୍ଲୀରେ ସିବିଏସ୍ଇ ଶ୍ରେଣୀ ଦ୍ୱାଦଶ accountancy paper leak. All India engineering ପ୍ରବେଶିକା ପରୀକ୍ଷା ପେପର ଲିକ୍ ହେଇଥିଲା 2007ରେ। ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ, ମୁଖ୍ୟମନ୍ତ୍ରୀ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜ୍ୟ ନିର୍ଦ୍ଦିଷ୍ଟ ଦଳ ଥିଲେ ବିଭିନ୍ନ ରାଜ୍ୟରେ। କ୍ଷମତାରେ ଥିବା ଦଳ ବା କେନ୍ଦ୍ରରେ ଥିଲେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ବହୁ ରାଜ୍ୟରେ ଏହି ପେପର ଲିକ୍ ରିପୋର୍ଟ ହୋଇଛି। ପିଏମ୍ଟି ବା pre medical test paper leak ହେଇଥିଲା 2008ରେ। ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲେ ମନମୋହନ ସିଂ, ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟରେ କଂଗ୍ରେସ ଏବଂ ଅନ୍ୟାନ୍ୟ ରାଜ୍ୟ ନିର୍ଦ୍ଦିଷ୍ଟ ଦଳ, କ୍ଷମତାରେ ଥିବା ଦଳ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ପିଏମ୍ଟି ପେପର ଲିକ୍ର ଅନେକ ଘଟଣା ରିପୋର୍ଟ ହୋଇଛି। AIIMS ପ୍ରବେଶିକା ପରୀକ୍ଷା ପେପର ଲିକ୍ 2012ରେ ହୋଇଥିଲା। ପ୍ରଧାନମନ୍ତ୍ରୀ ସେ ସମୟରେ ଥିଲେ ମନମୋହନ ସିଂ, ମୁଖ୍ୟମନ୍ତ୍ରୀ ଦିଲ୍ଲୀର ଥିଲେ ଶୀଲା ଦୀକ୍ଷିତ କଂଗ୍ରେସର, କ୍ଷମତାରେ ଦଳ ଥିଲା କେନ୍ଦ୍ରରେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ଏମ୍ସ ପ୍ରବେଶିକା ପରୀକ୍ଷାପତ୍ର ଲିକ୍ ହୋଇଥିଲା। ସିବିଆଇ ଶ୍ରେଣୀ ଦଶମ ଏବଂ ଦ୍ୱାଦଶ ପତ୍ର ଲିକ୍ ହୋଇଥିଲା 2014ରେ। ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ। ମେ 2014 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ଅରବିନ୍ଦ କେଜରିୱାଲ। 2014 ପର୍ଯ୍ୟନ୍ତ ଆପ୍, ତାପରେ ରାଷ୍ଟ୍ରପତି ଶାସନ ହେଲା। କ୍ଷମତାରେ ଥିବା ଦଳ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେ 2014 ପର୍ଯ୍ୟନ୍ତ। ସିବିଏସ୍ଇ ଶ୍ରେଣୀ ଦଶମ ଗଣିତ ଏବଂ ଶ୍ରେଣୀ ଦ୍ୱାଦଶ ଅର୍ଥନୀତି ପତ୍ର ଲିକ୍ ହୋଇଥିଲା। ମହାରାଷ୍ଟ୍ର ଏଚ୍ଏସ୍ସି ପରୀକ୍ଷା ପତ୍ର ଲିକ୍ ହୋଇଥିଲା 2013ରେ। ମୁଖ୍ୟମନ୍ତ୍ରୀ ଥିଲେ ପୃଥ୍ୱୀରାଜ ଚଭନ କଂଗ୍ରେସର, କ୍ଷମତାରେ ଥିବା ଦଳ କଂଗ୍ରେସ ଏନ୍ସିପି ମେଣ୍ଟ। କର୍ଣ୍ଣାଟକ ପିୟୁସି ପରୀକ୍ଷାପତ୍ର ଲିକ୍ 2016ରେ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କଂଗ୍ରେସର, କ୍ଷମତାରେ ଥିବା ଦଳ କଂଗ୍ରେସ। ପିୟୁସି ରାସାୟନିକ ବିଜ୍ଞାନ ପତ୍ର ଲିକ୍ ହୋଇଥିଲା। ରାଜସ୍ଥାନ ବିଶ୍ୱବିଦ୍ୟାଳୟ ପତ୍ର ଲିକ୍ 2013ରେ ହୋଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଗେହଲଟ, କ୍ଷମତାରେ ଥିବା ଦଳ କଂଗ୍ରେସ, ଏକାଧିକ ପତ୍ର ଲିକ୍। ହରିୟାଣା ବୋର୍ଡ ପରୀକ୍ଷା ପେପର ଲିକ୍ 2011ରେ ହେଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଭୂପିନ୍ଦର ସିଂ ହୁଡା, କ୍ଷମତାରେ ଥିବା ଦଳ କଂଗ୍ରେସ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପତ୍ର ଲିକ୍ ହୋଇଥିଲା। ରାଜସ୍ଥାନ ଲୋକସେବା ଆୟୋଗ ଆରପିଏସ୍ସି ପେପର ଲିକ୍ 2013 ହୋଇଥିଲା। ମୁଖ୍ୟମନ୍ତ୍ରୀ ଥିଲେ ଅଶୋକ ଗେହଲଟ, କ୍ଷମତାରେ ଥିବା ଦଳ କଂଗ୍ରେସ। ଆରପିଏସ୍ସି ପରୀକ୍ଷା ପେପର ଲିକ୍ ହୋଇଥିଲା। ସେତେବେଳେ କାହିଁକି ପ୍ରଶ୍ନ ଉଠୁନଥିଲା? ଏବେ କାହିଁକି ଗୋଟିଏ ଲୋକ ଉପରେ ଆଙ୍ଗୁଠି ଉଠା ହେଉଛି? ଧର୍ମେନ୍ଦ୍ର ପ୍ରଧାନ ବହିଗୁଡ଼ିକରୁ ଆପଣଙ୍କର ସେହି ମିଛକୁ ହଟାଉଛନ୍ତି, ଯେଉଁଠି ବାବର ମହାନ, ଜାହାଙ୍ଗୀର ମହାନ, ଆକବର ମହାନ, ଯେଉଁଠି କେବଳ କେବଳ ନେହେରୁ ଖାନଦାନ ମହାନ, ଯେଉଁଠି ନା ସୁଭାଷ ଚନ୍ଦ୍ର ବୋଷଙ୍କ ଗାଥା ପଢ଼ାଯାଏ, ନା ଶହୀଦ ଚନ୍ଦ୍ରଶେଖର ଏବଂ ଭଗବତ ସିଂଙ୍କ ବିଷୟରେ ପଢ଼ାଯାଏ, ଯେଉଁଠି ତୁର୍କୀର ଖିଲାଫତ ଆନ୍ଦୋଳନକୁ ଭାରତର ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ, ସେହି ବହିଗୁଡ଼ିକରେ ଧର୍ମେନ୍ଦ୍ର ପ୍ରଧାନ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଙ୍ଗୁଠି ଉଠାଇବା ପୂର୍ବରୁ ଥରେ ଇତିହାସର ପୃଷ୍ଠାକୁ ଲେଉଟାଇ ଦେଖନ୍ତୁ, ଉତ୍ତର ଆପଣ ନିଶ୍ଚୟ ପାଇବେ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।